ବର୍ତ୍ତମାନ ଆମେ ଅଛୁ ତଳକୁସୁମାର ରେଣୁକା ମଣ୍ଡପରେ, ଯେଉଁଠିକି ଚାଲିଥିଲା ବିଜେଡ଼ିର ଏକ ମହାମିଳନ କାର୍ଯ୍ୟକ୍ରମ, ଯେକି ରାଜେଶ ଦାସ ଥିଲେ, ଯେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ନିର୍ବାଚନ ପରିଚାଳନା କରୁଥିଲେ। ସେ ବର୍ତ୍ତମାନ ଆଜି ସମସ୍ତ ବିଜେଡ଼ିକି ଏକତ୍ରିତ କରିଥିଲେ, ନୂଆ ଏବଂ ପୁରୁଣା। ଅରବିନ୍ଦ ମହାପାତ୍ର ମଧ୍ୟ ସେ ଏଠି ଆସି ଉପସ୍ଥିତ ହୋଇଥିଲେ ଏବଂ ଆମେ ସିଧାସଳଖ ଆପଣମାନଙ୍କୁ ସେ ଦୃଶ୍ୟ ଦେଖାଇବୁ। ତେଣୁ ଆଉ କିଛି ସମୟ ପରେ ହୁଏତ ଅରବିନ୍ଦ ମହାପାତ୍ର ବସୁଛନ୍ତି ଉପସ୍ଥିତ, ସେ ତାଙ୍କ ଅଭିଭାଷଣ ରଖିବେ ଏବଂ ଯେଉଁମାନେ ଜିଲ୍ଲା ପରିଷଦ ଥିଲେ, ସରପଞ୍ଚ ଥିଲେ ବିଜୁ ଜନତା ଦଳର, ଆଉ ଯେଉଁମାନେ ଥିଲେ ବିଭିନ୍ନ ପଦପଦବୀରେ ଥିଲେ ବିଜୁ ଜନତା ଦଳର, ସେମାନେ ଆଜି ଏକତ୍ରିତ ହୋଇଛନ୍ତି। ଏଠି ବିଜେଡ଼ିର ଗର୍ଦ୍ଦପୁର ବ୍ଲକରେ ବିଜେଡ଼ିର ଏକ ମହାମିଳନ ହେଇଛି। କେହି ମନ ମତାନ୍ତର ରଖିବେନି ଏବଂ ସମସ୍ତ ବିଜୁ ଜନତା ଦଳର ପରିବାର, ବିଜୁ ପରିବାର ହୋଇ ବିଜେଡ଼ିର ଏକ ଶୃଙ୍ଖଳିତ ସଦସ୍ୟ ହୋଇ ଅରବିନ୍ଦ ମହାପାତ୍ରଙ୍କ ନିର୍ବାଚନ ରଥକୁ ଆଗକୁ ନେବେ ଏବଂ ଅଂଶୁମାନ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଯେତିକି ଭୋଟ ଅରବିନ୍ଦକୁ ଦେବେ, ସେତିକି ଭୋଟ ଅଂଶୁମାନକୁ ଦେବେ, ଏଇ ସଂକଳ୍ପ ନେଇଛନ୍ତି ଏବଂ ଏଠି ଶପଥ ଗ୍ରହଣ କଲେ ଏବଂ ସମସ୍ତେ ମିଳିମିଶି ଏ ବିଜୟ ରଥକୁ ଆଗକୁ ନେବେ। ଆମେ ଏଥରକ ସିଧାସଳଖ ଯୋଡ଼ିବା ରାଜେଶ ଦାସ ଏବଂ ଅରବିନ୍ଦ ମହାପାତ୍ରଙ୍କ ସହ। ଆସନ୍ତୁ ଜାଣିବା ତାଙ୍କର କ'ଣ କହୁଛନ୍ତି ପ୍ରତିକ୍ରିୟା।
ତେଣ୍ଡାଗୁଡ଼ା ପଞ୍ଚାୟତ ବିଜେଡ଼ିର ସାଧାରଣ କର୍ମୀ। ନୂଆ ପୁରୁଣା କହିଲେ ତ ଭୁଲ ହେବ, କିଛି ନୂଆ ନୂଆ ପୁରୁଣା ନୁହଁ, ସମସ୍ତେ ଅରବିନ୍ଦ ପରିବାର ଆଉ ନବୀନ ପରିବାର ଆଜି ଏକ ହେଇକିନା ନବୀନ ପରିବାରରେ ପରିଣତ ହେଇଯାଇଛନ୍ତି। ଏ ରଥକୁ ଯାହା ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା, ଏ ରଥକୁ ସମସ୍ତେ ଟାଣି ନେଇକି ଏବଂ ଓଡ଼ିଶାର ଏକ ନମ୍ବର କେମିତି ହେବ ପାଟକୁରା, ସେ ଦାୟିତ୍ୱ ଆଜି ସମସ୍ତେ ନେଇଛନ୍ତି। ଓଡ଼ିଶାର ନମ୍ବର ୱାନ୍ରେ ରହିବ ପାଟକୁରା।
କୁମାର ସିଂ, ସଭାପତି, ବିଜୁ ଜନତା ଦଳ, ତେଣ୍ଡାଗୁଡ଼ା ପଞ୍ଚାୟତ। ହଁ, ନିଶ୍ଚିତ। ରାଜେଶ ଦାସ ଆଜି ଯେଉଁଭଳି ଡାକିଛନ୍ତି, ଯେହେତୁ ପୁରୁଣା ଯେଉଁ ବିଜେଡ଼ି କର୍ମୀମାନେ ଯେଉଁମାନେ ଥିଲେ 18 ପଞ୍ଚାୟତର ଗର୍ଦ୍ଦପୁର ବ୍ଲକର, ସେମାନେ ଏକଜୁଟ ହେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯଦି ଠିକଣା ଢଙ୍ଗରେ ତାକୁ କ୍ୟାରି କରନ୍ତି ଅରବିନ୍ଦ ମହାପାତ୍ର ସେ କର୍ମୀମାନଙ୍କ ମନୋଭାବକୁ ନେଇକି, ତାହେଲେ ଆମେ ଭାବୁଛୁ ନିଶ୍ଚିତ ରୂପରେ ଯେଉଁ ଭୋଟ ଥିଲା ଆମେ ଠିକଣା ଢଙ୍ଗରେ ବହୁ ବ୍ୟବଧାନରେ ତାଙ୍କୁ ଜିତେଇବୁ ବୋଲି ଆଶା କରୁଛୁ। ହଁ, ନିଶ୍ଚିନ୍ତ ହେଇଛି। ଆମେ ବିଜେଡ଼ି ଥିଲୁ, ବିଜେଡ଼ିକୁ ଆସିଲେ, ଅରବିନ୍ଦ ମହାପାତ୍ର ବିଜେଡ଼ିକୁ ଆସିଲେ ଆଉ ଆଜି ମଧ୍ୟ କର୍ମୀମାନେ ବହୁତ ସୁନ୍ଦର ଭାବରେ ତାଙ୍କୁ ସ୍ୱାଗତ କଲେ। ଆଉ ମୁଁ ଆଶା କରୁଛି ଏଇ ସ୍ୱାଗତଟା ନିଶ୍ଚିନ୍ତ ରୂପରେ ଗୋଟେ ବିଜୟ ବ୍ୟବଧାନକୁ ବହୁତ ଆଗକୁ ନେଇଯିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଦୀର୍ଘ ଦିନ ଧରି 25 ବର୍ଷ ଧରି ବିଜୟ ଦାଦାଙ୍କ ପରିବାର ସହିତ ନବୀନ ବାବୁଙ୍କ ପରିବାର ତିକ୍ତତା ଥିଲା ଏବଂ ସେ ଅଳ୍ପ ଦିନ ତଳେ ଯେତେବେଳେ ଆମ ସହିତ ସାମିଲ ହେଲେ, ସେ ତିକ୍ତତାକୁ ଦୂର କରିବା ପାଇଁ ଉଭୟ ପରିବାରର ମୁରବୀମାନେ ଆଜି ଏକାଠି ହେଇଥିଲୁ ଏବଂ ସମସ୍ତେ ତନ ମନ ତ୍ୟାଗ କରିକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଜି ନିଷ୍ପତ୍ତି। ଦୂରରେ ନାହିଁ, ମୁଁ ଲୋକମାନଙ୍କ ସାଙ୍ଗରେ ଥିଲି। ଯେତେବେଳେ ଯେଉଁ ଲୋକ ଅସୁବିଧାରେ ପଡ଼ି ମୋତେ ଖୋଜିଛି, ମୁଁ ପାଖରେ ଥାଏ। କିନ୍ତୁ ସମୟ ଚକ୍ରରେ ଇଏ ନୂଆ ଏକ କଡ଼ ଲେଉଟୁଛି ରାଜନୀତି ଏବଂ ଏଥିରେ ସାରଥୀ ଆମର ଅରବିନ୍ଦ ଭାଇ ହେବେ। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ। କହୁଥିଲି ପରା, ରଥଯାତ୍ରାରେ ଯେମିତି ଶତ୍ରୁଟିକୁ ଦେଖିଲେ ଆପଣ ରଥ ଦଉଡ଼ି ଫୋପାଡ଼ି ଦେଇ ନ ଆସନ୍ତି, ଠିକ୍ ସେମିତି ଇଏ ରଥଯାତ୍ରାରେ ଉଭୟ ଗୋଷ୍ଠୀ ସମାନ ହେଇକି ରଥକୁ ଟାଣିକି ନେଇକି ଜାଗାରେ ପହଞ୍ଚେ।
ବାସୁଦେବ ବେହେରା, ପୂର୍ବତନ ଅଧ୍ୟକ୍ଷ, ଗର୍ଦ୍ଦପୁର ବ୍ଲକ ଏବଂ ତେଣ୍ଡାଗୁଡ଼ା ପଞ୍ଚାୟତ ସଦସ୍ୟ। ଏଠି ପାଟକୁରାରେ ନେତା କହିଲେ ନବୀନ ପଟ୍ଟନାୟକ ଏବଂ ଦଳ କହିଲେ ବିଜୁ ଜନତା ଦଳ। ଏଠି ନୂଆ ପୁରୁଣାଟେ କିଛି ନାହିଁ। ନବୀନ ପଟ୍ଟନାୟକ ଆହ୍ୱାନରେ ଏବଂ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମକୁ ସମସ୍ତେ ନୂଆ ପୁରୁଣା ବିଜୁ ପରିବାର ଆଜି ଏକତ୍ରିତ ହେଇଛି। ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ସମ୍ମାନ ଦେଇଛନ୍ତି ଏବଂ ଅଧିକରୁ ଅଧିକ ଭୋଟ କେମିତି ଅଂଶୁମାନ ମହାନ୍ତିକୁ ଏବଂ ଅରବିନ୍ଦ ମହାପାତ୍ରକୁ ରେକର୍ଡ ସଂଖ୍ୟାର ଭୋଟ ଦେଇକି ପାଟକୁରା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ କରିବୁ ଏବଂ ପାଟକୁରାର ଯେଉଁ ଜୟଯୁକ୍ତ କରିବୁ, ଆମେ ସ୍ୱତନ୍ତ୍ର ସ୍ଥାନ ନେଇଛି ବିଧାନସଭା, ସବୁଠୁ ଅଧିକରୁ ଅଧିକ ଭୋଟ ଦେଇ ଏ ଇତିହାସ ରଚିବ ହେଉଛି ପାଟକୁରା ନିର୍ବାଚନ। କିଛି ଭେଦଭାବ ନାହିଁ ଏଠି। ୱାକଓଭର ଆମେ ଅଲରେଡ଼ି ସମସ୍ତେ ଏକତ୍ରିତ ହେଇକି ସୋମୋଟ ଭୋଟ ଏବେ ଶଙ୍ଖ ଚିହ୍ନକୁ ଯାଉଛି, ନବୀନ ପଟ୍ଟନାୟକ ଯାଉଛି ଏବଂ ଅରବିନ୍ଦ ମହାପାତ୍ର ଯାଉଛି, ଅଂଶୁମାନ ଯାଉଛି।
ସାଙ୍ଗଠନିକ କାର୍ଯ୍ୟକ୍ରମ ଏକ ଫର୍ମାଲିଟି ଥିଲା, ମୁଁ ଯେଟା କହିଲି, ଆଗରୁ ସମସ୍ତେ ମିଶି ଯାଇଥିଲେ। ଆଜି ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେଇକି ବସିଲେ ଏବଂ ନିଷ୍ପତ୍ତି ନେଲେ ଯେ ଆମେ ଶଙ୍ଖ ଚିହ୍ନକୁ କେମିତି ଜୟଯୁକ୍ତ କରିବେ ନିର୍ବାଚନ। ରାଜେଶ ବାବୁ ଜରୁରୀ ଭୂମିକା ରହିବ। ସେ ସାଙ୍ଗଠନିକ ଦକ୍ଷତା ଅଛି ତାଙ୍କର, ଗର୍ଦ୍ଦପୁରରେ ତାଙ୍କର ଭଲ ସାଙ୍ଗଠନିକ ଦକ୍ଷତା ଅଛି। ସିଏ ଆମକୁ ସପୋର୍ଟ କରିବେ ଏବଂ କେମିତି ଏମଏଲଏ ପ୍ରାର୍ଥୀ ଯିଏକି ମୁଁ ଛିଡ଼ା ହେଇଛି ଅରବିନ୍ଦ ମହାପାତ୍ର ଏବଂ ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀ ଭାବେ ତାଙ୍କୁ ସହଯୋଗ କରିବେ। କିଛି ଅସୁବିଧା ହେବ ନାହିଁ। ଯୋଉ ସମୟରେ ଚାଲିବା କଥା ଠିକ ଆପଣ ସମସ୍ତେ ଦେଖିବେ, ଠିକ ସମୟରେ ଠିକ କଥା ଚାଲିବ। ସମସ୍ତେ ପରିଶ୍ରମ କରିବେ। ଭୋଟରମାନଙ୍କ ପାଖକୁ ଯିବୁ ଆମେ। ପ୍ରାର୍ଥୀ ହିସାବରେ ମୁଁ ଯିବି, କର୍ମୀ ହିସାବରେ ମୋର ବନ୍ଧୁମାନେ ଭାଇମାନେ ଯିବେ। ବିଜେପିକୁ ଏତେ ଖାସ କରି ପ୍ରତିଦିନ ଦେଖୁନି, ମୁଁ ସେଇଟା ମନ୍ତବ୍ୟ ଦେଇଥିଲି। ବିଜେପିର ଖାସ ସ୍ଥିତି ନାହିଁ ପାଟକୁରାରେ।